Afternoon all of you, and ହଁ, ଏବେ ବାହାରିଛି, ଜଣଙ୍କର ରିସେପସନ୍ ଅଛି ଏମିତି ଆଣ୍ଡ ଡାକିଛନ୍ତି, ତ ଏବେ ବାହାରୁଛି ଯିବା ପାଇଁ। ଆଣ୍ଡ ବଟ୍ ଦେହ ଭଲ ନାହିଁ, ତଥାପି ଯିବାକୁ ପଡ଼ୁଛି। ସୋ let's C କ'ଣ ହେଉଛି। ପାଇଁ ତୁ ଏତେ ଘଣ୍ଟା କ'ଣ ପାଇଁ ଠିଆ ହେଇଥିଲୁ?
Eating, eating.
ଆଚ୍ଛା, ଚିକେନ୍। You excited ନା? ତୁ ଖାଇସାର, ତାପରେ ମତେ କହିବୁ ପରେ। ଖାଇବାକୁ ପଡ଼ିବ।
ମୁଁ ଅଲରେଡ଼ି ଘରେ ଖାଇକି
ନାଇଁ, ତ ସବୁ ସରିବାକୁ ପଡ଼ିବ।
ଚିକେନ ଖାଇକି ପେଟ ଫୁଲ ହେଇଗଲା।
ନାଇଁ, ତୁ ହିଁ ଖାଇଛୁ, ମୁଁ ବେଶୀ ଖାଇନି, ଅଣ୍ଡରଷ୍ଟାଣ୍ଡ? ତିନି ଆସିନା ପଡ଼େ, ସେଥିପାଇଁ ନା ବନ୍ଦ ହେଇଯିବ।
କି ଲାଗୁଛି? ହାତ ବୋଳିଗଲା, ହାତରେ ବୋଳିଗଲା। ମୁଁ ଅଲରେଡ଼ି ଘରେ ଖାଇଦେଇ ପଳେଇ ଯାଇଥିଲି, ଏଇଟା କମ୍ ଖାଇ, ମୋ ପେଟ ଅଲରେଡ଼ି ଫୁଲ।
ଏତିକି ଖାନା, ପୁରା ପେଟ ଫାଟିଯିବ।
ନା, ମୁଁ ତ କମ୍ ଖାଇଛି, ବେଶୀ ଖାଇନି।
ମାସ୍କ ଖୋଲିଛି ନା ଦେଖତେ, ସେ ଯୋଉ ଆଇଁଷଟା ପ୍ରବଳ ପ୍ରାୟ ଥିଲା, ତ ସେଇ ଜାଗାରେ ମୁଁ କରିହେଲାନି।
ମାତ୍ର ଆଇସ୍କ୍ରିମ୍ ଖାଇ, ତା ଛଡ଼ା ଆଉ କିଛି ଖାଇନି।
Okay, and so go to home. ଏବେ ସବୁ ଖାଇକି ଆସିଲା ପରେ ଏଇଠି ବହୁତ ସୁନ୍ଦର, ଯୋଉଠି ଦେଖିବେ ନଦୀ ଅଛି ଏଇଠି, ମହାନଦୀ ସହିତ ଜଡ଼ିତ ଏଇଟା।
ଲୋକେସନ୍।
ହଁ, ସୋ ଏବେ ଆମେ ଗାଡ଼ି ରଖିଛୁ, ଲୋକେସନ୍ ଭଲ ଲାଗୁଛି, ତ ରିଲ୍ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଆମେ ଦୁଇ ଜଣ। ତ let's C, ଦେଖାଯାଉ କ'ଣ ହେଉଛି। ରିଲ୍ ବନେଇବା ପାଇଁ କେମିତି କ'ଣ, ଆପଣମାନେ ଇନଷ୍ଟାଗ୍ରାମକୁ ଆଇଡ଼ିକୁ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ, ଫଲୋ କରନ୍ତୁ, ଲାଇକ୍ ତ କରିବେ ମୁଁ ଜାଣିଛି। ସୋ ଆମ ଦୁଇ ଜଣଙ୍କ ଗେଟଅପ୍ ଆଜି ଟିକେ ଓଲ୍ଡ ନା, it's okay, no problem. ତ ରିଲ୍ ସରିଗଲା, ସବୁ ସରିଲା ଆଣ୍ଡ ଡାଇରେକ୍ଟ ଘରକୁ ଯିବାର ଅଛି। ଆଣ୍ଡ ବହୁତ କିଛି ଖାଇବା ହେଇଯାଇଛି, ପେଟର ହଜମ ହେଉନି।